ଶୀତଳଷଷ୍ଠୀ ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୁଏ ଏହି ପର୍ବ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳଷଷ୍ଠୀ ପାଳନ ହୁଏ। ଏହା ହେଉଛି ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କ ବିବାହ ଉତ୍ସବ। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ ସାରା ସଂସାର କବଳିତ ହେଉଥିବା ବେଳେ ଜୁନ୍ ମାସରେ ସାଧାରଣତଃ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ଏହି ସମୟରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପାଳନ ହୁଏ। ଶୀତଳଷଷ୍ଠୀ ପର୍ବରେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ବିବାହ କରି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର ପରିଭ୍ରମଣ କରି ଭକ୍ତଙ୍କୁ ଦର୍ଶନ ଦେଇ ନିଜ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଶୀତଳଷଷ୍ଠୀ ଶୋଭାଯାତ୍ରାରେ କମ୍ପି ଉଠୁଛି ବଲାଙ୍ଗୀର ସହର। ପରମ୍ପରା ରୀତିନୀତିରେ ବିବାହ ସମ୍ପନ୍ନ ପରେ ଦେବ ଦମ୍ପତି ଫେରିଛନ୍ତି ନିଜ ମନ୍ଦିରକୁ। ବଲାଙ୍ଗୀର ସହରରେ ଥିବା ଏବିଏସ୍ଏସ୍ କ୍ଲବ ପୂଜା କମିଟିର ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ଅର୍ଦ୍ଧରାତ୍ରିରୁ ଏବିଏସ୍ଏସ୍ ପଡ଼ିଆରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିବା ବେଳେ ପୂର୍ବାହ୍ନ 9ଟାରେ ସ୍ଥାନୀୟ ନୃସିଂହ ମନ୍ଦିରକୁ ପହଞ୍ଚିଥିଲା। ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ, ନିଆଁ ଖେଳ, ପାଣି ଖେଳ, ବାଇନାଚ, ଡିଜେ, କଣ୍ଢେଇ ନାଚ, ସଂକୀର୍ତ୍ତନ ଆଦି ସାଂସ୍କୃତିକ ଦଳମାନ ଅଂଶଗ୍ରହଣ କରିଥିଲେ। ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ରେ ସହର ଲୋକାରଣ୍ୟ ହୋଇଯାଇଥିଲା। ହସଖୁସିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।
मेरा नाम सौम्यरंजन पुहान है। हम पुरी से आए हैं। पहले बार बलांगीर आए हैं। बहुत अच्छा लग रहा है। यहाँ का लोग, यहाँ का पूजा प्रतिष्ठान बहुत अच्छा ही लग रहा है और बहुत कोऑपरेट भी करते हैं और यहाँ का पुलिस का संस्था भी बहुत अच्छे है और सब लोग भी बहुत अच्छे हैं। हम यहाँ शिव जी का कैरेक्टर प्ले करने के लिए आए। शिव जी और पार्वती जी का जो शादी है, शीतल षष्ठी है, उसका कैरेक्टर निभाने के लिए आए हैं। हम 25 आदमी आए हैं इधर काम करने के लिए। बहुत अच्छा ही लग रहा है। हम इधर शिव जी का शादी कैसे कर रहे हैं, शिव जी का तांडव कर रहे हैं, शिव जी कैसे सती जी को उठा के लेके जा रहे हैं वही कर रहे हैं, शिव जी कैसे वृषभ जी के पीठ में बैठ के जाते थे वही सब करते हैं हम।
ମୁଇଁ ବାବୁଲି ନନ୍ଦ, ରାଜଧାନୀପଡ଼ାର କମିଟି ମେମ୍ବର। 24ତମରେ ପହଞ୍ଚିଲା ଆଉ ପ୍ରସେସନ୍ ଆମର ଜୋରଜାର ବାହାରୁଛେ। ମା ଶିବ ମାମୁକି ବିବାହ ପ୍ରକ୍ରିୟା ପ୍ରସେସନ୍ ବାହାରୁଛୁ। ପ୍ରୋଗ୍ରାମରେ ବହୁତ ପ୍ରକାର ନାଚ ହେଇଛେ, ବାଇ ନାଚ, ଘୁମରା ନାଚ, ପ୍ରଭା ନାଚ ଆଉ ରୁକୁର ତାର ପ୍ରୋଗ୍ରାମରେ ଜୋରଜାର ଭିଡ଼ ହେଇଛନ୍। ପୁରା ଲୋକ ଟାଗି ଦିସନ୍ ଆମର ପଡ଼ାର ପୂଜା ଦେଖବାର୍ ଲାଗି। ଏ ପ୍ରସେସନ୍ ଆମର ପଡ଼ା ରାଜଧାନୀ ପଡ଼ାରୁ ବାହାରି କରି କଂସାରୀ ପଡ଼ାରେ ଛଡ଼ା ହେବା ଦମ୍ପତିକେ। ଜୋରଜାର ଥିଲା ପ୍ରୋଗ୍ରାମ ମାନେ ବି ହଉଥିଲା ଆମର ଛକରେ, ଜୋରଜାର ହଉଥିଲା, ଜୋରଜାର ଭିଡ଼ ବି ହଉଥିଲେ।
ବଲାଙ୍ଗୀର ରାଧାରାଣୀପଡ଼ା ଶୀତଳଷଷ୍ଠୀ ପୂଜା କମିଟିର ଏଇଟା ଆମର ଶୀତଳଷଷ୍ଠୀ ଶୋଭାଯାତ୍ରା। ଚନ୍ଦ୍ରଶେଖର ବାବା ଉମା ମାହେଶ୍ୱରୀଙ୍କର ଆଜି ବାହାରୁଛେ ଶୋଭାଯାତ୍ରା। ବିବାହ ସମ୍ପନ୍ନ ହେଲା ରୀତି ଅନୁସାରେ ବହୁତ ସୁନ୍ଦର ଭାବରେ। ଆର ହେଦେ ଝିଅ ପଠାଣି ଏବଂ ଶୋଭାଯାତ୍ରା ନଗର ପରିକ୍ରମା ଆରମ୍ଭ କରିବୁ। ଶୋଭାଯାତ୍ରାରେ ବହୁତ ଗୁଡ଼ାଏ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସବୁ ମେଢ଼ ଗୁଡ଼ାକ ବାହାରିଛେ। ସବୁ ଆମ ନେଚୁରାଲ ପରମ୍ପରା ସଂସ୍କୃତି ଉପରେ ଯାହା ସବୁ ଚାଲିଛେ, କୀର୍ତ୍ତନ୍ୟ ସମ୍ପ୍ରଦାୟ ଇତ୍ୟାଦି ଯାହା ସବୁ ଚାଲିଛେ। ଲୋକ ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼, ଲୋକଙ୍କର ଆଗ୍ରହ। ଏହା ତ ଆମର ପୁରାତନ ଶୀତଳଷଷ୍ଠୀ ଶୋଭାଯାତ୍ରା ବି ଆଜି ନୁହେଁ। ଉଭୟ ହର ପାର୍ବତୀଙ୍କ ଯୁଗଳ ଦର୍ଶନରେ ମଣିଷ ବହୁତ ମନୋକାମନା ପୂର୍ଣ୍ଣ ହେଉଛି ବହୁତ ଲୋକଙ୍କର। ଆମେ ନିଜେ ଦେଖିଲାଟା ବି ସ୍ୱଚକ୍ଷୁରେ ଭକ୍ତଭୋଗୀ ବହୁତ ଲୋକଙ୍କର ମନସ୍କାମନା ବହୁତ କିଛି ହର ପାର୍ବତୀ ପୂର୍ଣ୍ଣ କରୁଛନ୍।